ଗଲେ ଗରାଖ କଣ ଆଜି କେହି ଦେଖା ନାହାନ୍ତି। ହଁ ଭାଇ, ଇଆଡ଼େ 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 ଆସ ଭାଇ, ଇଆଡ଼େ ଆସ। ମାର୍ଶାଘାଇ ମଙ୍ଗଳା ଛକ, ବଡ଼ପାଳ ଗୋଡ଼ା। ମୋ ଗାଡ଼ିରେ ଗଲେ ଅଟୋ ଠାରୁ କମ ଭଡ଼ା ଭାଇ। ଇଆଡ଼େ ଇଆଡ଼େ ଆସ, ଇଆଡ଼େ ଆସ ଭାଇ, ଇଆଡ଼େ ଆସ। ଭଡ଼ା ସକାଳୁ ଏପର୍ଯ୍ୟନ୍ତ ଭଡ଼ା ହେଇନି। ଆସ ଭାଇ ଆସ, ମାର୍ଶାଘାଇ ମଙ୍ଗଳା ଛକ, ବଡ଼ପାଳ ଗୋଡ଼ା। ହଁ।
ଭାଇ,
ମୋ ଗାଡ଼ିରେ ଗଲେ କମ ଭଡ଼ା ଆଜ୍ଞା।
ଭାଇ, ଏଇଠି ଗୋଟେ ଯୋଉ ଅଟୋ ରୁହେ, ସେ ଅଟୋଟା କୁଆଡ଼େ ଗଲା କହିଲ?
ଏ ଯୋଉ ତିନିଚକିଆ ଅଟୋ ବାଲା କି?
ହଁ ବା ଭାଇ, ସେ ତିନିଚକିଆ।
ସିଏ ଭାଇ କୁଆଡ଼େ ଯାଇ ସକାଳୁ କୋଉଠି ଭଡ଼ା ନେଇ ଗଲାଣି।
କଣ କରିବା ଭାଇ, ମୋର ଟିକେ ଅର୍ଜେଣ୍ଟ କାମ ଥିଲା, ମାସ ହେଇଯିବାର।
ବସ। ଆଉ ମୋ ଗାଡ଼ିରେ ବସୁନା, ଇଏ ଭଡ଼ା ଚାଲିଛି ବା।
କଣ ଏଇ ଗାଡ଼ି?
ହଁ, କଣ ସିଏ ତିନିଚକିଆ ଅଟୋ, ଇଏ ଦି ଚକିଆ ଗାଡ଼ି, ଆଉ ପୁଣି କଣ ଅଛି ଏଥିରେ? କିଛି ନାହିଁ।
ଆମେ ତ ଛୁଆ କାନ ଉଠି ଶୁଣି ଆଇଛୁ ଅଟୋରେ ଭଡ଼ା, ତମେ କଣ କହିଲଣି ଗାଡ଼ିରେ ଭଡ଼ା?
ଅଟୋ ଭଡ଼ା ଚାଲିଛି। ହେଲେ ମୁଁ ମୋର ମାସ 2 ମାସ ହେଲା ମୋର ଦି ଖଣ୍ଡ ଗାଡ଼ି ବା, ଦିଟା ହେଲା ମୋର ମୋରି।
ଏଇ ଦିଟା କାମ?
ହଁ।
ଭଡ଼ା ଲଗଉଛ?
ହଁ, ଭଡ଼ା ଲଗଉଛି ମୋର ଡେଲି।
ଡେଲି?
ଯାହା ଭଗବାନ ଦୟାରୁ ହଉଛି।
ହଉଛି।
ସେ ତାର ଯାଇଛି, ତାର ଭଡ଼ା ନେଇ ଯାଇଛି, ଆମେ କାହିଁ ତାକୁ ଗୋଟେ ଇଏ କରିବୁ, ବୁଝିଲ? ତା ନମ୍ବର ଫମ୍ବର ନାହିଁ। ଭଲ ପିଲାଟା ବା, ଭଲ ପିଲାଟା, ତାର ସକାଳୁ ଗଲା ଭଡ଼ା।
ନାଇଁ ବା, ତମେ ବେପାର ହବ ବୋଲି ଦଉନ ନମ୍ବର ଯଦି
ନମ୍ବର ଥିଲେ ବାପା ମନା କରିଥାନ୍ତି। ତ କୁଆଡ଼େ ଯିବ?
ମୁଁ ଟିକେ ଯିବି ମାର୍ଶାଘାଇ।
ଆଉ ବସୁନା ମୋ ଆଉ ମୋ ଗାଡ଼ିରେ ବସୁନା।
ଅର୍ଜେଣ୍ଟ କାମ। ତମେ ଛାଡ଼ିଦବ?
ହଁ।
ପଇସା ତାଙ୍କଠୁ?
ଆଉ 20 ଟଙ୍କା କମ ଦେବ, ଅଧିକା ଦେବ, ଆଉ କଣ?
ସିଏ 50 ନଉଥିଲେ, ତମେ 30 ନବ।
70 ଟଙ୍କା ଦେବା, କଣ ଅଛି?
କଣ ବା, ହଉ ହଉ, ଚାଲ, ମୋର ଭାଇ ଅର୍ଜେଣ୍ଟ କାମ।
ଇଏ ଖୋଲା ମେଲା ଗାଡ଼ି।
ହଉ ହଉ, ଚାଲ। ପୁରା ହାୱା ଖାଇକି ଯିବ।
ଇଏ ଖୋଲା ମେଲା ହଁ, ପାଣି ଟିକେ ପିଉନା, ପାଣି ଟିକେ ପିଅ, ସବୁ ସୁବିଧା। ଟିକେ ହାଲକା ନିଅ ବା।
ଭାଇ, ମୋର କାମ ଅଛି ତ।
ମିନେରାଲ ୱାଟର ଟିକେ। ହଉ, ହଉ।
ଜଲ୍ଦି ଚାଲ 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 ଚାଲ।
ବସ ବସ ବସ।
ଅଟୋ ବାଲାଟା କୁଆଡ଼େ ଗଲା?
ସିଏ ସକାଳୁ ଗଲାଣି ବା,
ସବୁଦିନ ଏଇଠି ଆସିକି ରହିବ, ଆଜି ସହ ଦେଖିଲା।
ତମର ଯୁଆଡେ ଯିବା କଥା, ଆଉ କଣ? ସେଟା ତିନି ଚକିଆ, ଟା ଦି ଚକିଆ, ଫରକ
ଭାଇ, ତମେ ଚାଲିଲ, ଚାଲ ଚାଲ ଚାଲ।
ଆସ, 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 ଆସ,
ମୋର ବା ଅର୍ଜେଣ୍ଟ କାମ ଅଛି। ଚାଲ ଚାଲ।
ଇଏ କଣ ଖୋଲା ବନ୍ଦ ମିଳିବ କହିଲ? ପଇସା ପଛେ ଯାଉ, ମିଳିବ ମିଳିବ।
ନା, ପଇସା ବରଂ ଯାଉ, କିନ୍ତୁ ଭାଇ ଇଏ ପୁରା ପୁରା।
ଖୋଲା ପବନ ନା ନାଇଁ? ଖୋଲା ପବନ ନାଇଁ ନାଇଁ।
ହଁ, ଏଇଠି ରହୁ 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 ରହୁ, ଏଇଠି ରହି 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 ରହି।
ଏଇଠି ରହିବ?
ହଁ ବା, ଏଇଠି ରହିବି। ଆଉ ଭାଇ, କେତେ ଟଙ୍କା ନବ?
ତିନି ଚକିଆ ଗାଡ଼ିକୁ ଦଉଥିଲ 70-80 ଟଙ୍କା, ମତେ କଣ ଦେଖି 50-60 ଟଙ୍କା ଦବ, ଆଉ କଣ, ଏଇଆ ତ କଥା।
50-60 ଟଙ୍କା ଦେବି?
ଆରେ, ଖୋଲା ଗାଡ଼ି ବାପା।
ଟିକେ ପାଇଁ କମ ହେଲେ ହୁଅନ୍ତା?
ନାଇଁ ବା ବାପା, ଏ ଭାଡୁଆଟା। ସେ ତିନି ଚକିଆ ଗାଡ଼ିଟା ଦି ଚକିଆ ଗାଡ଼ି।
ହଉ ହେଲା।
ଦିଅ 50, ସକାଳୁ ପଟା ଦିଅ।
10 ଟଙ୍କା ଫେରେଇବନି?
ନା ବାପା।
ଆଇଥିଲି ମାସେ ଗୋଟେ ଗୁଟୁଆ ଖାଇଛି।
ହେଲା, ତମେ ଆଉ ଥରେ ଗଲେ କେତେବେଳେ ଯିବ, ଆଉ କଣ?
ହଉ। ହେଲା।
ଏଇଟା କଥା।
ହଉ, ମୁଁ ଯାଉଛି।
ନା, ଏଟା ବହିନଟା।
ବହିନଟା ମୁଁ ଫାଷ୍ଟ ବହିନ କରିଛି, ଆଜି ଭଲ ହବ।
ହଁ, ନିଶ୍ଚିତ ନିଶ୍ଚିତ।
ମୁଁ ଯାଉଛି।
ହଁ।
ହଉ।
ହେଲା, ଆଉ ଗୋଟେ ଦେଖା ହବ।
ହଉ, ଦେଖିକି ଗୋଟେ କୋଉଠି ଆଉ ଗୋଟେ ଭଡ଼ା କରିକି ଆଇଛ ଖାଲି ଯିବ।
ହଉ, ମୁଁ ଯାଉଛି, ଷ୍ଟାଣ୍ଡରେ, ଷ୍ଟାଣ୍ଡରେ। ହଉ, ହେଲା ହେଲା।
ହଉ, ହେଲା, ଯାଉଛି।
ହେଲା। ଯିବା, ଗାଡ଼ିଟାକୁ ଷ୍ଟାଣ୍ଡ ରଖିଦବା। ଆଉ ଓହୋ, ଯାହା ହଉ, ଗୋଟାଏ ଭଡ଼ାରେ 50-100 ଟଙ୍କା ହେଇଗଲା, ସେଟା ବହୁତ ବଡ଼ କଥା। ଗାଡ଼ି କଥା ଯାହା ହଉ, ଆଉ ତେଲ ପଡ଼ା ଯାଇକି 50 ଟଙ୍କା ରହିଲା, ଆଉ ପୁଣି କ'ଣ ଏଥିରେ ଅଛି? ହଉ।
ହେଇ, ମୋ ଭାଇ ଏଇଠି ଠିଆ ହେଇଛି, ମୁଁ ଟିକେ ଯାଏ ମୋ ଭାଇ ସାଙ୍ଗେ କଥା ହେବି। ଆଉ କ'ଣ ରାଜା ଭାଇ, କ'ଣ ଖବର ସବୁ?
ହଁ, ଯାଇଥିଲି, ଏବେ ଆଇଲି ଗୋଟେ ଜାଗାକୁ।
କୁଆଡ଼େ ଯାଇଥିଲ?
ନା, ଯାଇଥିଲି ଟିକେ ମଙ୍ଗଳା ଛକ।
ମଙ୍ଗଳା ଛକ ଯାଇଥିଲ? ତମେ ଏଇ ଯୋଉ ସବୁ ଭୁଲ ଭାଲ କାମ କରୁଛ।
କ'ଣ ଭୁଲ ହେଲା?
ତମକୁ କିଏ ଆସିକି ଉଣ୍ଡାଳିଥିଲା କି ଅଟୋ ଦରକାର ବୋଲି?
ନା, ନାଇଁ ତ, ଅଟୋ ସକାଳୁ କିଏ ଦରକାର?
କ'ଣ ଏତେ ମୁଗୁଲି କହିଲା ଆସି ଲୋକ ଉଣ୍ଡାଳିଥିଲେ ବୋଲି। ସିଏ ମୁଁ ରାଜା ଭାଇ କତିକି ପଠେଇଲି, ରାଜା ଭାଇ ଦେଖିଲା ବେଳକୁ ତାକୁ ବାଇକ୍ରେ ବସେଇ ନେଇ ମାର୍ଶାଇରେ ଛାଡ଼ିକି ଆଇଲେ। ଏଗୁଡ଼ା କ'ଣ ସବୁ କଥା? ତମେ ଆମେ ଅଟୋବାଲା ଏଠି ଦିନମାନ ସାରା ବଉଛୁ, କେଉଁଠି ଅଧିକ ବେପାର ଅଧିକ କରିବୁ, କ'ଣ କରିବୁ? କିଛି ନାହିଁ। ତମେ ବାଇକ୍ରେ ତାକୁ ଗଡ଼େଇକି ନେଇକି ଯାଇଛ। ମୋ ନମ୍ବର ତମ ପାଖରେ ନାହିଁ?
ତମେ ତ ନଥିଲ, ସେ ଲୋକଟା ଆସିକି ଖୋଜିଲା, କଲା ଅଟୋ ବାଲା ଗଲା କଣ? ମୁଁ କହିଲି ସେ ଗୋଟେ ଭଡ଼ା ନେଇ ଯାଇଛି।
ନାଇଁ, ଠିକ୍ ଅଛି।
ସେ ହଇରାଣ ହବ କାଇଁ, ମୁଁ ଗାଡ଼ିଟା ନେଇ ପଳେଇଲି। ଆଉ କ'ଣ 50 ଟଙ୍କା ଇନକମ୍ କଲି, କ'ଣ ମୁଁ ଅଧିକା ନେଇଗଲି?
ନା, ମୁଁ ମନା କରୁନି, ଠିକ୍ ଅଛି, ତମେ 50 ଟଙ୍କା ଇନକମ୍ କଲ, ମନା କରୁନି। ତ କମ୍ ସେ କମ୍ ମୋତେ ଫୋନ୍ କରିବା କଥା, ଭାଇ କେଉଁଠି ଅଛୁ, କ'ଣ କରୁଛୁ? ଯଦି ମୁଁ କୁଆଡ଼େ ଯାଇ ମନା କରିଥାନ୍ତି, ଭାଇ ମୁଁ ଭଡ଼ାରେ ପଳେଇ ଯାଇଛି, ତାହେଲେ ଠିକ୍ ଅଛି, ଆଉ ତମେ ନେଇକି ଗଲ, ସେଇଟା ଅଲଗା ମ୍ୟାଟର। ମୁଁ ଦିନମାନ ସାରା ଅଟୋ ଥୋଇକି ଏଇଠି କାକରା ଗାଣ୍ଡିଆ, ତମେ ଦେଖିଲା ବେଳକୁ ବାଇକ୍ରେ ଘରେ ମାର୍ଶାଘାଇ ଭଡ଼ା।
ତ ନଥିଲ, ଗୋଟେ ଭଡ଼ାଟା ମିଳିଲା, ମୁଁ ନେଇଗଲି, ଆଉ କ'ଣ ଅଛି? ଏଇଟା କ'ଣ କଥା?
ଛାଡ଼।
ତମେ 2 ପଇସା ଇନକମ୍ କରିଥାନ୍ତ ନା ମୁଁ 2 ପଇସା ଇନକମ୍ କଲି, ଆମେ ତ ସବୁ ଭାଇ ଭାଇ ନା।
ନା, ମୁଁ ତ ମନା କରୁନି।
ଆଉ ଯୁଆଡ଼େ ତମର ତିନି ଚକିଆ, ମୋର ଦି ଚକିଆ, ଆଉ କ'ଣ ଅଛି?
ହଉ, ଠିକ୍ ଅଛି, ତମେ ଯଦି ନେଲ ନେଲ, ହଉ ନେଲ, ଏଥର ନେଲ ନେଲ, ଆଉ କେବେ ସେମିତି ଭୁଲ କରିବନି।
ନା, ମୁଁ ସେମିତି ଭୁଲ
ଆଉ ଯେତେବେଳେ ଯିଏ ଆସିକି ମୋତେ ଅଟୋ ଉଣ୍ଡାଳିବ, ସବୁବେଳେ ମୋ ନମ୍ବରଟା।
ନା, ଆଉ ଟା କଥା ତମେ ଶୁଣ, ମତେ ମାନେ ଏଥର ଅଟୋ ବାଲା ଆଇଲେ ମୁଁ ତମକୁ କହିଦେବି। ଏଥର ଗାଡ଼ି ବାଲା ଆଇଲେ ତମେ ମତେ କହିବ। ହେଲା?
ହଁ, ନିଶ୍ଚିତ, ହଁ, ବାଇକ୍ ବାଲା।
ଆମ ଭାଇ ଭାଇ ସମ୍ପର୍କ ଥାଉ।
ଥାଉ।
ନା ନାଇଁ?
ହଁ।
ଗାଡ଼ି ପାଇଁ କାଇଁ ଆମର ଅଲଗା ଅଲଗା ହବା?
କିଛି ଅଲଗା ଅଲଗା ନାହିଁ।
ଗୋଟେ ଜାଗାରେ ଖାଇବା, ବସିବା, ଶୋଇବା।
ସବୁ କରିବା।
ତମକୁ ଅଟୋ ଦରକାର ହେଲେ ମୁଁ ତମକୁ ପଠେଇଦେବି, ଆଉ ତମକୁ ଗାଡ଼ି ଫାଡ଼ି ଦରକାର ହେଲେ ମତେ ପଠେଇଦବ, ହେଲା?
ନିଶ୍ଚିତ ନିଶ୍ଚିତ।
ହେଲା, ଆଉ କଣ ଅଛି?
ସେମିତି କହିଲେ ଯେ ଆମେ ଆହୁରି ଦି ଭାଇ ଆନନ୍ଦରେ ଏଠି ବସିକି ବେପାର କରିବା।
ହେଲା, ତମର ତିନି ଚକିଆ ଚାଲିବ, ମୋର ଦି ଚକିଆ ଦିଟା ଚାଲିବ, ଆଉ କଣ?
ଚାଲିବ, କିଛି ଅସୁବିଧା ନାହିଁ।
ହେଲା ହେଲା, ଆଉ କଣ ଏଇଗୁଟା କଥା। ହଉ, ଠିକ ଅଛି।
ଖୋଜିଲେ
ହଁ, ହେଲା, ଆଉ ତମେ ଟିକେ ମତେ କହିବ।
ହଁ, ମୁଁ ବାଇକ୍ ଆଗେ ସାଙ୍ଗେ ସାଙ୍ଗେ।
ହଉ ହଉ, ଯା।